ସୁପ୍ରିମକୋର୍ଟ କହିଲେ, ବିବାହ ପୂର୍ବରୁ ସତର୍କ ରୁହନ୍ତୁ, ପାର୍ଟନରକୁ ଅନ୍ଧଭାବେ ଭରସା ନ କରନ୍ତୁ। ସୁପ୍ରିମକୋର୍ଟଙ୍କ ଟିପ୍ପଣୀକୁ ନେଇ ଦେଶ ସାରା ଚର୍ଚ୍ଚା। ଅଜଣା ସମ୍ପର୍କରେ ସାବଧାନ ରହିବାକୁ କୋର୍ଟଙ୍କର ସତର୍କବାଣୀ। ମିଛ ବିବାହ ପ୍ରତିଶ୍ରୁତି ନେଇ ଦେଶର ଶୀର୍ଷ ଅଦାଲତ କହିଲେ, ଏହା ପ୍ରେମ ନା ପ୍ରତାରଣା? ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଲେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ମିଛ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ ସମ୍ପର୍କିତ ଏକ ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି, ବିବାହ ପୂର୍ବରୁ ପୁରୁଷ ଓ ନାରୀ ଦୁହେଁ ଦୁହିଁଙ୍କ ପାଇଁ ଅଜଣା। ତେଣୁ ବିବାହ ପୂର୍ବର ଶାରୀରିକ ସମ୍ପର୍କରେ ଅତ୍ୟଧିକ ସତର୍କତା ଆବଶ୍ୟକ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବିବାହ ପୂର୍ବରୁ କାହାକୁ ଅନ୍ଧ ଭାବେ ଭରସା କରିବା ଉଚିତ ନୁହେଁ। ଦୋଷୀଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଚାଲିଥିବା ବେଳେ ନ୍ୟାୟମୂର୍ତ୍ତି ବି.ଭି. ନାଗରତ୍ନା ଓ ନ୍ୟାୟମୂର୍ତ୍ତି ଉଜ୍ଜ୍ୱଳ ଭୂୟାଁଙ୍କ ବେଞ୍ଚ ଏହି ମତ ଦେଇଥିଲେ। ଅଭିଯୋଗ ଅନୁସାରେ ଦୋଷୀ ବିବାହର ମିଛ ଆଶ୍ୱାସନା ଦେଇ ମହିଳାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ମହିଳାଙ୍କ ଅଭିଯୋଗ ଅନୁସାରେ ବର୍ଷ 2022ରେ ଏକ ବିବାହ ସମ୍ପର୍କିତ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦୁଇ ଜଣଙ୍କ ପରିଚୟ ହୋଇଥିଲା। ପରେ ଦିଲ୍ଲୀରେ ଏବଂ ତାପରେ ଦୁବାଇରେ ଏମାନେ ସମ୍ପର୍କ ସ୍ଥାପନ କରିଥିଲେ। ମହିଳାଙ୍କ କହିବାନୁସାରେ ଦୁବାଇକୁ ନେଇ ପୁରୁଷ ବନ୍ଧୁଙ୍କ ଦ୍ୱାରା ଶାରୀରିକ ସମ୍ପର୍କ ସ୍ଥାପନ କରାଯାଇଥିଲା। ଦୁବାଇରେ ତାଙ୍କ ଆପତ୍ତିଜନକ ଭିଡିଓ ବିନା ସହମତିରେ ରେକର୍ଡ କରାଯାଇଥିଲା ଏବଂ ସେହି ଭିଡିଓ ଭାଇରାଲ କରିବାର ଧମକ ବି ଦେଇଥିଲେ। ଏହାସହ ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ପରେ ଜଣାପଡ଼ିଥିଲା ଯେ ଦୋଷୀ ପୂର୍ବରୁ ବିବାହିତ ଓ 2024ରେ ସେ ପଞ୍ଜାବରେ ଗୋଟିଏ ବିବାହ କରିଥିଲେ। ଦିଲ୍ଲୀ ହାଇକୋର୍ଟ ଓ ନିମ୍ନ ଅଦାଲତ ପୂର୍ବରୁ ଜାମିନ ଆବେଦନକୁ ଖାରଜ କରିଥିଲେ। ହାଇକୋର୍ଟ ମତ ଦେଇଥିଲେ ଯେ ପ୍ରଥମ ନଜରରେ ବିବାହ ପ୍ରତିଶ୍ରୁତି ଆରମ୍ଭରୁ ହିଁ ମିଛ ଥିବାର ସଂକେତ ମିଳୁଛି। ତଥାପି ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଥମ ଦୃଷ୍ଟିରୁ ସମ୍ପର୍କ ସହମତିପୂର୍ଣ୍ଣ ଲାଗୁଛି। କୋର୍ଟ ଦୁଇ ପକ୍ଷଙ୍କୁ ସତର୍କତାର ପରାମର୍ଶ ଦେଇଛନ୍ତି। ସେହିପରି ମାମଲାରେ ମଧ୍ୟସ୍ଥ ମାଧ୍ୟମରେ ସମାଧାନ ସମ୍ଭାବନା ଖୋଜିବା ସହ କ୍ଷତିପୂରଣ ବିଷୟରେ ମଧ୍ୟ ଭାବିବା ପାଇଁ କୋର୍ଟ କହିଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ଶୁଣାଣି ଉପରେ। ଏହି ମାମଲା ପରେ ପୁଣି ଥରେ ପ୍ରଶ୍ନ ଉଠୁଛି ଯେ ସମ୍ପର୍କରେ ଭରସା ପୂର୍ବରୁ ସତର୍କତା କେତେ ଆବଶ୍ୟକ। Bureau report, Argus digital.